ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ଏବେ ବିଲକୁଲ ବି ସମୟ ମିଳୁନି ଆପଣଙ୍କ ସହିତ ଭଲସେ କଥା ହେବା ପାଇଁ। ତ ଫ୍ରେଣ୍ଡସ୍, ଇଏ କିଛି ମାନେ ଥିଲା କୁହୁର ସ୍କୁଲ ଯିବା ପୂର୍ବ ଦିନର ବ୍ଲଗ୍ ପ୍ରିପାରେସନ୍ର ବ୍ଲଗ୍ରୁ କିଛିଟା ରହିଯାଇଥିଲା, ଯାହାକି କ'ଣ କ'ଣ ସବୁ ପ୍ରିପାରେସନ୍ ଆମେ କରୁଥିଲୁ ଆଉ ବହୁତ ବ୍ୟସ୍ତ ଥିଲୁ। ବୋଉ ତାର ଏଇଠି ଖାଇ ନେଉଛି, ସେପଟେ ଜୋଇଁ ବସୁଛନ୍ତି, ତ ଜୋଇଁ ପାଖରେ ବହୁତ କମ୍ଫର୍ଟେବଲ୍ ହେବନି। ଡାଇନିଂ ଟେବୁଲରେ ଜାଗା ଅଛି, କିନ୍ତୁ ଜ୍ୱାଇଁଙ୍କ ପାଖରେ କମ୍ଫର୍ଟେବଲ୍ ହେବନି ବୋଲି ମୁଁ ତାକୁ ଆଡ଼େ ଦିଏ। ସେ କେବେ ବି ପାଖରେ ବସିକିରି କମ୍ଫର୍ଟେବଲି କେଉଁ ଶାଶୁ ସାୟଦ ଖାଇପାରିବେନି କମ୍ଫର୍ଟେବଲି। ତ ସେଥିପାଇଁ ମୁଁ ତାକୁ, ସେ କେମିତି କମ୍ଫର୍ଟ ଖାଇବ, ତ ଆଡ଼େ ତାକୁ ଆମେ ଦେଇଦେଇଛୁ ରୁଟି କ୍ଷୀର। ସେ ଏଠି କୁହୁର ଷ୍ଟଡ଼ି ଟେବୁଲରେ ବସି ଖାଇ ନେଉଛି ଆଉ ମୁଁ ଏଠି ଆସିଗଲି। କୁହୁ ଖାଇସାରିଲା ପରେ ପରେ ତାର ମୋର ମିଶିକିନା ଟାଇମ୍ ଟେବୁଲ୍ ସଜାଡ଼ିବୁ। ସେ ସଜାଡ଼େ ସବୁବେଳେ, ଆଗରୁ ବି ସଜାଡ଼େ, କିନ୍ତୁ ଯେହେତୁ ଏତେ ଦିନ ପରେ ପିଲା ସ୍କୁଲ ଯିବ, ତ ବହୁତ ମାନେ ନର୍ଭସ୍ ଲାଗିଲା, କାଳେ କ'ଣ ଭୁଲିଯିବ। ଆଦତ ନାହିଁ, 3 ବର୍ଷ ହେଲାଣି ଆଦତ ଛାଡ଼ି ଯାଇଛି। 2019ର ବୋଧେ ସ୍କୁଲ ଷ୍ଟାର୍ଟିଂ ହେବାର ଥିଲା, ତ କୋଭିଡ଼ ଆସିଗଲା। ତ ସେବେଠୁ ତା ଟାଇମ୍ ଟେବୁଲ୍ ବି ତାକୁ କହିଲି ବନେଇଦେବୁ, ଲଗେଇଦେବୁ। ସେ ତା'ର ଟାଇମ୍ ଟେବୁଲ୍ ବନେଇକିରି ତା'ର ବୁକ୍ ର୍ୟାକ୍ରେ ଲଗେଇ ଦେଇଛି। ଆଉ ମୁଁ ଖାଇନି ପିଇନି, ସମସ୍ତଙ୍କୁ, ବାପାଙ୍କୁ, ୟାଙ୍କୁ, ବାବୁ ସବୁ ଧରିକି ବସି ପଡ଼ିଲେ। ବାବୁକୁ ଦେଖିଲେ ନା କେମିତି ଲେମ୍ବୁ ଯେଉଁ ଆମ୍ବ ଚଟଣି ଲଗେଇକିରି ବରାକୁ ଖାଇଦେଲା, ଆମ୍ବ ଚଟଣିକୁ ବରା ଉପରେ ଲଦିକିରି। ତ ଇଏ କହୁଛି ମୁଁ ମୋର ସବୁ ବୁକ୍ସ ନେବି। ତାର ବ୍ୟାଗ୍ ଆପଣମାନେ ଦେଖୁ, ତାର ନୂଆ ବ୍ୟାଗ୍ ଆସିଯାଇଛି। ମୋତେ ବ୍ୟାଗ୍ ପଟା ବ୍ଲାକ୍ କଲର୍ ପସନ୍ଦ ନୁହେଁ, କିନ୍ତୁ ମହାରାଣୀର ପସନ୍ଦ ଯେ ମୋର ବ୍ଲାକ୍ କଲର୍ ହିଁ ଆସିବ। ଇଏ ଭଲ ଷ୍ଟାଇଲ୍ ଥିଲା ତାର ଚେନ୍ ଫେନ୍ ଯେଉଁ ଲକ୍ ଗୁଡ଼ା, ଚେନ୍ର ଲକ୍ ଗୁଡ଼ା ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଥିଲା। ଏ ବ୍ୟାଗ୍ଟା ଶ୍ରୀଲେଦରରୁ ଆଣିଛୁ, ଆମର ପଡ଼ିଲା 750 ପଡ଼ିଲା ବ୍ୟାଗ୍ଟା। ଦେଖନ୍ତୁ କେତେ ପ୍ରକାର ଚେନ୍ ବହୁତ ଏଥିରେ ଅଛି, ଚାମ୍ବର କମ୍ପାର୍ଟମେଣ୍ଟ ବହୁତ ସାରା ଅଛି, ପୁରା ଭରପୁର ଚେନ୍ ଆଉ ଭରପୁର ଲେୟାର ସବୁ ଅଛି। ପାଖାପାଖି ଚାରିଟା କି ପାଞ୍ଚଟା ଲେୟାର ଟିଫିନ୍ ପାଇଁ, ଖାତା ପାଇଁ, ବ୍ୟାଗ୍, ବହି ପାଇଁ ବହୁତ। ତାର ଦୁଇଟା ବ୍ୟାଗ୍ ବି ହେଇଗଲା। ଗୋଟେ ଆଗରୁ ଥିଲା କୁଆଡ଼େ ନେବା ପାଇଁ ବୁଲିବାକୁ ଗଲେ, ଏବେ ତାର ସେଇଟା ହେଇଗଲା ଟ୍ୟୁସନ୍ ଯିବା ବ୍ୟାଗ୍ ଆଉ ଗୋଟେ ସ୍କୁଲ ଯିବା ବ୍ୟାଗ୍। ତ ମୋତେ ପିଙ୍କ କଲର୍ ହିଁ କଲରଫୁଲ୍ ବ୍ୟାଗ୍ ଭଲ ଲାଗେ, କିନ୍ତୁ ତାକୁ ବ୍ଲାକ୍ ଭଲ ଲାଗେ। ପୁଣି ତାପରେ ତାକୁ ମେଡ଼ିସିନ ଦିଅ, ବହୁତ ବହୁତ ସାରା ମାନେ କାମ ରହିଯାଉଛି। ମାନେ ଟିକିଏ ଏପଟ ସେପଟ ହେଲେ, ମାନେ ଟିକେ ଯଦି ଟିକେ ଅନ୍ୟମନସ୍କ ହେବ କି ଏନ୍ଜୟ କରିବ, ତାହେଲେ ମଣିଷ ସବୁ ଭୁଲିଯିବ। ଏଇ ଦେଖନ୍ତୁ, ବରାରେ କେମିତି ଆମ୍ବ ଚଟଣିକୁ ଲଦିକିରି ଖାଉଛି ବାବୁ। ଯେଉଁ ଜୋକର ହେଉଛି, ମାନେ ତା କଥା କୁହନ୍ତୁନି, ମାନେ ହସ ଲାଗିବ। ସକାଳୁ ସକାଳୁ ଉଠିଲେ ତା ମୁହଁକୁ ଦେଖିଲେ ମାନେ ହସ ମାଡ଼ିବ। ସେ ଯେମିତି ମୁହଁଟା କରିଥିବ, ଲୋକ ହସି ହସି ଗଲେ। କେମିତି ଚୋବଉଛି। ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ତ ପ୍ରିଭିୟସ୍ ବ୍ଲଗ୍ଟା ବଡ଼ ହେଇଯାଉଥିଲା ଆଉ ସେଥିପାଇଁ ମୁଁ କିଛିଟା କ୍ଲିପ୍ସ ଏଥିରେ ବି ଆଡ଼୍ କରିଦେଲି, କେମିତି କ'ଣ ଥିଲା ସ୍କୁଲ ଯିବାର ପୂର୍ବ ଦିନ ରାତିଟା ଆଉ ତା ସହିତ ସ୍କୁଲ ଯିବାଟା ବି କେମିତି କ'ଣ, ସ୍କୁଲ ତାକୁ ସକାଳେ ରେଡ଼ି କଲି, ଫାଷ୍ଟ ଡେ ସ୍କୁଲ ଯିବା ପାଇଁ କେମିତି କ'ଣ ରେଡ଼ି କଲି। ତ ଏବେ ଆମେମାନେ ଏବେ ବସି ପଡ଼ିବୁ। ତ ଏଠି ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି, ବାବୁ ଆଉ ଦେଇ ଆଗ ଖାଇ ନେଉଛନ୍ତି। ତାପରେ ବର୍ଷାର ଚାଲିଛି, ବର୍ଷାର ଏବେ ପୁରା ମାନେ ପୁରା ବିଜି, ଆପଣମାନଙ୍କୁ କହିଲି, ତାର ପ୍ରାକ୍ଟିକାଲ କାମରେ ତାର ଚାଲିଛି। ସେମିତି ରାତି 2ଟା ଯାକେ ଆଜି ବୋଧେ ଚେଇଁବ ସେ ମୋତେ ଲାଗୁଛି। ତାପରେ ଏବେ ମୁଁ ଦେଖିଦେଇକିରି ମୁଁ ଯିବି ଲାଷ୍ଟରେ ଖାଇବି। ଆଜି ମୋର ବହୁତ ସାରା କାମ ଥିଲା, ତ ମୁଁ ଏବେ ଯାଇକି ଖାଇବି। ବର୍ଷା ତାର ଖାଇସାରିଲାଣି, ଖାଇସାରିକି ଆସିକି ତାର ପୁଣି ଲାଗି ପଡ଼ିଛି ତା କାମରେ। ତ ଆମେ ଚାଲନ୍ତୁ ଦେଖା ହେବା ପୁଣି ସକାଳେ କେମିତି କ'ଣ ଚାଲିଛି। ସକାଳଟା ମୋ ପାଇଁ ଭାରି ଟଫ୍ ଅଛି, ମୋତେ ସେଇ ଚକ୍କରରେ ନିଦ ବି ଆସୁନି ସକାଳେ ମୁଁ କ'ଣ କରିବି କ'ଣ ନାହିଁ ବୋଲିକା। ତ ୟା ଭିତରେ ବାପା ଝିଅ ଆସିକିରି ଶୋଇପଡ଼ିଲେଣି ଆଉ ମୁଁ ଫ୍ରିଜ୍ଟାକୁ ଆଉ ଥରେ ଚେକ୍ କରିନେଲି, କାହିଁକିନା ଏଠି ସବୁତକ ଆଇସ୍ ଇଏ ଆସିଲା ପରେ ପରେ ଆଙ୍କୁ ଟିକେ ଟେନସନ୍ ହେଇକିରି କହିଲେ ମୋର କାମ କରିଦେବେ। ତାଙ୍କୁ ଟିକେ ବିରକ୍ତ ହେଇକିରି କହିଲି ମୁଁ, ଦେଖିଲ ଆଇସ୍ କେମିତି ଯାଉନି, ପାଣି କେମିତି ହେଇଛି, ଫ୍ରିଜ୍ରୁ ଖାଲି ବୋହୁଛି। ଏମିତି ଯେମିତି କହିଲି ଶୁଣିଲେ, କିନ୍ତୁ ରାତିରେ ଫେରିଲା ପରେ କୌଣସି କାମ କରିବାକୁ ସେ ଶୁଣନ୍ତିନି, କାହିଁକିନା ବହୁତ ଟାୟାର୍ଡ଼ ହେଇକି ଆସନ୍ତି, ଶୁଣନ୍ତିନି। ତ ଏଇ ଆଇସ୍ଟାକୁ ସେ ଟାଣିକିରି, ସୁଇଚ୍ ଅଫ୍ ଥିଲା, ଆଇସ୍ଟା ପୁରା ମାନେ ମେଲ୍ଟ ହେଇଯାଇଲା, ତ ସେ ତାକୁ ଟାଣିକିରି ବାହାର କରିଦେଲେ। ମୁଁ ତାପରେ ୟାର ଟିଫିନ୍ ପଟା ସବୁ ରାତିରୁ ନୂଆ ଟିଫିନ୍ଟା, ତ ତାକୁ ଟିକେ ଧୋଇଦେଲି ଭଲସେ ମାଜିକିରି, ଲିକ୍ୱିଡ଼ରେ ମାଜିକି ଧୋଇକି ନିଗାଡ଼ି ଦେଇଛି, ଶୁଖିଯିବ। ଗ୍ୟାସ୍ଟା ପୋଛି ଦେଇଛି, ଚକଚକ କରିଦେଇଛି। ତ ଏସବୁ କାମ ସରିଲା। ଆଉ ଏବେ ମୁଁ ଫ୍ରିଜ୍ରେ ଗୋଟେ ଜିନିଷ କ'ଣ, ଫ୍ରିଜ୍ ଦେଖିଲା ବେଳକୁ ଗୋଟେ ଜିନିଷକୁ କ'ଣ ଗୋଟେ ଆଇଟମ୍ଟେ ଖୋଲା ଥିଲା, ସେଇଟାକୁ କଭର୍ କରିବି। ଆଉ ଦେଖନ୍ତୁ, ଫ୍ରିଜ୍ରୁ ଆଇସ୍ ବି ଚାଲିଗଲା ଆଉ ସବୁ ଜିନିଷ ସଜଡ଼ା ହେଇକି ରହିଯାଇଛି ଏବେ। ଆଉ ଫ୍ରିଜ୍ ପୁରା ଯାତ୍ରା, ଆଉ ମାନେ ଏତେ ସାରା ଖାଇବା ଗୁଡ଼ା ସବୁ ମାନେ ଯାହା ବଳୁଛି, କେଉଁଥିରେ କ୍ଷୀର, କେଉଁଥିରେ ଆଣ, ଆଣଟା ବାହାରେ ଏବେ ରହିବ ଆଜି ରାତିରେ, ଆଣ ଯେଉଁ ବଟା ହେଇଥିଲା। ଆଉ ମୋର ପ୍ରୋଟିନ୍ ପାଉଡ଼ର ଟିକେ ବିଞ୍ଚି ହେଲା, ସେଇଟା ବି ଗୋଟେ ଗିନାରେ, ରସୁଣ, ପିଆଜ, କେଉଁଥିରେ ଚଟଣି, ଏମିତି ସବୁ ମାନେ ଭର୍ତ୍ତି ହେଇଛି ପୁରା ଯାତ୍ରା ପରୀକ୍ଷା। ତ ଏବେ ସମସ୍ତେ ଶୋଇପଡ଼ିଲେ। ଦେଖନ୍ତୁ, ବାବୁ ତାର କେଉଁଠି ଶୋଉଛି, ଆପଣମାନେ ଦେଖିଛନ୍ତି ନା ନାହିଁ? ବାବୁ ଆଉ ବାପା ଏଇଠି ଶୋଉଛନ୍ତି। ଆଗରୁ ବାବୁ ମାନେ ରୁମ୍ରେ ଆମେ ସମସ୍ତେ ମିଶି ଶୋଉ, କିନ୍ତୁ ଏ ରୁମ୍ଟା ଟିକେ ଅଲଗା ପ୍ରକାରର, ଶୋଇ ହେବନି ସେ ତଳେ ମିଶିକିରି, ଆଉ ସେଥିପାଇଁକା ବାବୁ ଆଉ ବାପା ଏଠି ଶୋଉଛନ୍ତି।
ତ ଏଠି ଦେଖନ୍ତୁ, ମୋର ଆଣଟା ବାହାରେ ରହିଲା, କାହିଁକିନା ଆଣ ଯଦି ଫ୍ରିଜ୍ ଭିତରେ ରଖିବା ସେଇଟା ଫୁଲିବନି। କିନ୍ତୁ ଖରାଦିନେ ଫ୍ରିଜ୍ରେ ରହିଲେ ମଧ୍ୟ ଟିକେ ବି ସେ ଫର୍ମେଟ୍ ହୁଏ, କିନ୍ତୁ ମୁଁ ବାହାରେ ରଖିଦେଲି। ତ ଏମାନେ ତାଙ୍କ ବର୍ଷା ଦେଇ ତାଙ୍କ ରୁମ୍କୁ ସବୁ ପଳେଇଲେଣି। ମୁଁ ଏବେ ସବୁ କୁହୁର ଟିଫିନ୍ଟା ଧୋଇବି ବୋଲି ରହିଥିଲି। ତ ତାର ଟିଫିନ୍ ଧୋଇକି ନିଗାଡ଼ି ନୁଗୁଡ଼ି ଦେଇକିରି ଆସିଗଲି। ୟାଙ୍କୁ ପଠେଇଦେଲି, ମୁଁ ତୁମେ ଯାଅ ଆଗ ଶୋଇପଡ଼ ତା ପାଖରେ। ତା ପାଖରେ ନ ଶୋଇଲେ ସେ ଠିକ୍ସେ ଶୋଇବନି। ତ ସବୁ ଲାଇଟ୍ ଅଫ୍ ଅଫ୍ କରିକିରି ମୁଁ ଏବେ ଆସିଗଲି। ମୋ ପାଇଁ ବିଲକୁଲ ବି ଜାଗା ରଖିନଥିଲି। ଦୁଇ ଜଣ ଯାକ, ମୁଁ ମଝିରେ ଶୋଇବି, ଦୁଇ ଜଣ ଯାକ ପୁରା ମୋତେ ଚାପି ଦେଉଛନ୍ତି, ମୋତେ ଜମା ବି ଶୁଆଇ ଦେଉନାହାନ୍ତି ରାତିରେ। ତ friends, very very good morning, very very good morning. ତ ଏବେ ହେଇଗଲା ଆମର ସେଇ ସମୟ, ମାନେ ଏତେ ଦିନର ପ୍ରତୀକ୍ଷା ପରର ସମୟ। ତ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆଉ ଥରେ କହୁଛି ଯେ ମୋତେ ବହୁତ ଖୁସି ଲାଗିଲା ସକାଳୁ ସକାଳୁ, କାହିଁକିନା ଝିଅ ସ୍କୁଲ ଯିବ ଆଜି ବହୁତ ଦିନ ପରେ। ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି। ତ ମୁଁ ତା ପାଇଁ ସେଇ ବ୍ରେଡ଼୍ ପିଜା ବନାଉଛି। ପିଜା ବା ସ୍ୟାଣ୍ଡୱିଚ୍ ଏଇ ଟାଇପ୍ର ବନେଇଲେ ହିଁ ସେ ଖୁସି, ଟିଫିନ୍ ନେବା ପାଇଁ ପ୍ଲସ୍ ଘରେ ବି ଖାଇବା ପାଇଁ ସେଇଟା ବହୁତ ଭଲ ପାଏ। ତ ସେଇ ତାୱାରେ ରୁଟି ହେଇଥିଲା, ଆପଣମାନେ କାଳେ ଭାବୁଥିବେ କହିଦେଲି। ରୁଟି ହେଇଥିଲା ରାତିରେ, ସେ ଅଟା ଗୁଣ୍ଡ ଲାଗିଥିଲା, ସେଇଟା ଘୋଡ଼ା ହେଇଥିଲା ରୁଟି ଦେହରେ, ନହେଲେ ତାୱାଟା ପୁରା ଭଲ ଥିଲା। ତ ସେଇଥିରେ ମୁଁ ସ୍ୟାଣ୍ଡୱିଚ୍ ତା ପାଇଁ ଟିଫିନ୍ ବନେଇଲି, ଆଉ ଛେନାପୋଡ଼ ଖଣ୍ଡେ ମଧ୍ୟ ଦେଇଦେଲି, ଛେନାପୋଡ଼ ଥିଲା ଘରେ। ଆଉ ସକାଳୁ ତ ବେଶୀ ଭୋକ ହେବନି, ସେ ତାର ବିସ୍କୁଟ୍ ପାଣି ଖାଇ ନେଉଛି। ତା ପାପା ଏଠି ଆଜ୍ ୟୁଜୁଆଲ୍ ଟିକେ ଢୋଳାନ୍ତି ଉଠିଲେ। ଆଉ ଆଣ ପୁରା ଫର୍ମେଟ୍ ହେଇଯାଇଛି ବଢ଼ିଆ ସେ, ଦେଖନ୍ତୁ ବଢ଼ିଆ ସେ ଫୁଲି ଯାଇଛି। ତାକୁ ମୁଁ ଇଏ ସ୍କୁଲ ଗଲା ପରେ ପରେ ଗୋଟେ ଜାଗାକୁ କାଢ଼ିଦେବି, ଆଉ ତାପରେ ସେଇଟା ନହେଲେ ସବୁ ବାହାରିଯିବ। ତ ହାଇଡ଼୍ ଆଣ୍ଡ ସିକ୍ ବିସ୍କୁଟ୍ ଆର ଫେଭରେଟ୍ ଭାରି, ଚକୋଲେଟ୍ର ଯେକୌଣସି ଫ୍ଲେଭର୍ ଆର ଫେଭରେଟ୍। ତ ସେ ସେଇଟାରୁ ଦୁଇ ଚାରିଟା ଥିଲା ତାର ବଳିଥିଲା, ସେ ସେଇଆକୁ ବୁଡ଼େଇକିରି ଖାଇଦେଉଛି। ଆଉ କେଉଁ କ୍ଷୀର ଫିର ସାମାନ ଦେଲେ କାଳେ ଫାଷ୍ଟ ଡେ ଦେଖୁଛି, ମୁଁ ଫାଷ୍ଟ ଡେ ହାଲକା ଦେଉଛି। ତ ଏଇ ଦେଖନ୍ତୁ ତା ଟିଫିନ୍ ବକ୍ସ, ଆଉ ଛେନାପୋଡ଼ ଗୋଟେ ପିସ୍ ଦେଇଛି। ଆଉ ଦେଲି ମୁଁ ଏଠି ବ୍ରେଡ଼ର ସ୍ୟାଣ୍ଡୱିଚ୍ ଦୁଇଟା ସେକି ଦେଇଛି, ଓଲଟେଇକି ରଖିଦେଇଛି। ତ ଆପଣମାନେ ଆପଣମାନଙ୍କର ଫାଷ୍ଟ ଡେ କ'ଣ ଟିଫିନ୍ ଦେଲେ, ଆଉ ଟିଫିନ୍ରେ କ'ଣ ଦେଲେ ଛୁଆକୁ ଭଲ ଲାଗିବ, ଆଉ କୁହୁକୁ ତ ଆପଣମାନେ ଜାଣିଛନ୍ତି ସେ କେଉଁ ଟାଇପ୍ର ଖାଇବ, ମୋତେ ଟିକେ ସଜେସନ୍ ଦେବେ ତାକି ମୋତେ ହେଲ୍ପ ମିଳିବ। କାହିଁକିନା ପୁଣି ନେକ୍ସଟ ସ୍କୁଲ ଗଲାବେଳକୁ ମୋତେ ପୁଣି ଟେନସନ୍। ତା ବାପା ଏଠି ଟିଫିନ୍ ପ୍ୟାକ୍ କରୁଛନ୍ତି, ତାକୁ ନେଇକିରି ମୁଁ ତଳେ ଛାଡ଼ି ଦେଇ ଆସିବି। ଆଉ ତା'ର ୟୁନିଫର୍ମ ମିଳିନି, ଆପଣମାନଙ୍କୁ କହିଦେଉଛି, ଷ୍ଟକ୍ ବିଲକୁଲ ସରିଯାଇଛି। ଷ୍ଟକ୍ ଜମା ବି ତାଙ୍କ ସ୍କୁଲକୁ ତା ବାପା ଆଉ ଝିଅ ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଗଲେଣି ପୁରା ସପ୍ତାହ ଯାକ, କିନ୍ତୁ ଷ୍ଟକ୍ ଜମା ମିଳୁନି, ୟୁନିଫର୍ମ ସରିଯାଉଛି, ଜମା ମିଳୁନି। ସେ ପୁଣି ଆମକୁ ଡେଟ୍ ଦେଇଛନ୍ତି ଯେ କେଉଁଦିନ ଗୋଟେ ମିଳିବ, ଯାଇ ଆସିବ। ତ ସେ ଆଜି ତାର ଘରର ଡ୍ରେସ୍ରେ ହିଁ ଯାଉଛି, ସେଇଟା ହିଁ ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବା, ମିଳିନି, ମିଳିବା ଯାକେ ସେ ଏମିତି ଯିବ। ତ ଆମେ ଆଜି ଉଠିଲୁ 5:30ରେ, କାହିଁକିନା ତାର ଆସିବ ଗାଡ଼ି, ଆସିବ 6:15ରେ ଆସିଯିବ ଗାଡ଼ି। ତ ଆମେ 5:30ରେ ଉଠିଗଲୁ, ଆମର ବହୁତ ସମୟ ଆହୁରି ବଞ୍ଚିଲା ମଧ୍ୟ। ତ ଆମେ ତାପରେ ପୁଣି ମାନେ ତଳେ ଯାଇକିରି ବସିଲୁ, ବୁଲିଲୁ। ଆହୁରି ମୋର କେତେଟା କାମ ବି, ମାନେ ସକାଳ ଟାଇମ୍ ତାକୁ ମେଡ଼ିସିନ ଦେଇ ଦେଇଥାନ୍ତି, କିନ୍ତୁ ଆସିଲା ପରେ ମେଡ଼ିସିନ ଦେଲି, ବହୁତ ଲେଟ୍ ହେଇଗଲା। ଆଉ ଏମିତି ହିଁ ସବୁ ହେଇଗଲା। କିନ୍ତୁ ସକାଳେ ତାକୁ ବ୍ରେକଫାଷ୍ଟ ପରେ ମେଡ଼ିସିନ ଦେଲେ ମୋତେ ଠିକ୍ ହେଇଥାନ୍ତା, ତାର ଡିଷ୍ଟାନ୍ସ ରାତିକୁ ହେଇଥାନ୍ତା ଠିକ୍ 12 ଘଣ୍ଟାକୁ 12 ଘଣ୍ଟା ହେଇଥାନ୍ତା, କାହିଁକିନା ଦୁଇ ଟାଇମ୍ ମେଡ଼ିସିନ ତ ଖରାବେଳେ ଆସିଲା ପରେ ପରେ ବହୁତ ଟାଇମ୍ ପରେ ତାର ମାନେ ମେଡ଼ିସିନଟା ଆଜି ପୁରା ଓଲଟା ହେଇଗଲା, ପୁରା ଅଲଗା ଷ୍ଟାଇଲ୍ ହେଇଗଲା। ଯେଉଁ ଟାଇମ୍ରେ ଖାଏ ତାଠୁ ପୁରା ଡିଫରେଣ୍ଟ ଟାଇମ୍ରେ ହେଲା। ତ ଆମେ ଫଟାଫଟ ରେଡ଼ି ରେଡ଼ି ହେଇକି ବସି ପଡ଼ିଲୁ, କାଳେ ଗାଡ଼ି ମିସ୍ ହେଇଯିବ। ଫଟାଫଟ ରେଡ଼ି ରେଡ଼ି ହେଇକିରି ମାନେ ହେଇଗଲୁ ରେଡ଼ି, ବହୁତ ମାନେ ଏକ୍ସାଇଟମେଣ୍ଟରେ, ବହୁତ ଏକ୍ସାଇଟ୍ ଥିଲି, ବହୁତ ଏକ୍ସାଇଟ୍। ତ ଏବେ ମୁଁ ଆଉ ମର୍ଣ୍ଣିଂ ୱାକ୍ ବି ଯାଇପାରୁନି, ଆପଣମାନଙ୍କୁ ଏଠି ଜଣେଇ ଦେଉଛି, ମର୍ଣ୍ଣିଂ ୱାକ୍ ଯାଇ ହେଉନି, କାହିଁକିନା ଏତେ ସାରା କାମ ଭିତରେ ମଣିଷ ହାଲିଆ ହେଇଯାଉଛି ପୁରା। ତ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି। ମୁଁ କହିଲି ଠାକୁରଙ୍କୁ ନମସ୍କାର କରିଦେ। ଜଣେ ସବସ୍କ୍ରାଇବର ମୋର, ତାଙ୍କଠାରୁ ଶୁଣିଥିଲି ଯେ ତାଙ୍କ ଛୁଆ ଫାଷ୍ଟ ଯାଉଥିଲା ସ୍କୁଲ, ତ ନମସ୍କାର କରିକିରି ଯାଇଥିଲା। ତ ସେଥିପାଇଁକା ମୁଁ କହିଲି ଆଉ ତୁ ବି, ମୋତେ ସେଇଟା ବି ମନେ ପଡ଼ିଲା, ମୁଁ ଭାବୁଥିଲି ବି, ଆଉ ମୋର ବି ସେଇଟା ମୋତେ ବି ଗୋଟେ ଶିକ୍ଷା ମିଳିଗଲା। ଆଉ ସେ ବି ସମସ୍ତଙ୍କୁ, ମୋତେ ବି ନମସ୍କାର କଲା, ଦେଇକୁ ଯାଇ ସେପଟେ ନମସ୍କାର କରିକି ଆସିଲା। ଆଉ ସମସ୍ତଙ୍କୁ ନମସ୍କାର କରିଦେଇକିରି ଏବେ ସେ ସ୍କୁଲ ଯିବ। ଗାଡ଼ି ଆସିନି, କିନ୍ତୁ ବ୍ୟାଗ୍ କୁଣ୍ଢେଇ କାଣ୍ଡେଇ ରେଡ଼ି ହେଇଲା। ମୁଁ କହିଲି ଆରେ କାହିଁକି ସେମିତି ବ୍ୟସ୍ତ ହେଉଛୁ, ପୁଣି ବ୍ୟାଗ୍ ତାକୁ ଏବେଠୁ କୁଣ୍ଢଉଛୁ କାହିଁ? ତ ପୁଣି ଆମେ ଅପେକ୍ଷା କରିକିରି ବସିଲୁ ଗାଡ଼ିକୁ 10 ମିନିଟ୍ ପାଖାପାଖି। ତ ହେୟାରଟାକୁ ଟେକିବ ନା ହେୟାରଟାକୁ ପକେଇବ, କେଉଁଟା କରିବ, ଆମେ କନଫ୍ୟୁଜ୍ ରହିଛୁ। ତ ଏବେ ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ ମିଶୁଛି। ଆଜି ଝିଅର ଫାଷ୍ଟ ଡେ ସ୍କୁଲ ସହିତ ଆଜି ମୋର ମଙ୍ଗଳା ଓଷା ମଧ୍ୟ ଥିଲା। ତ ସେଥିପାଇଁକା ମୁଁ ରେଡ଼ି ହେଉଥିଲି। ଶାଢ଼ୀ ପାଖରେ ଆଜି ତ ପିନ୍ଧିବାକୁ ବିଲକୁଲ ଫୁର୍ସତ ନାହିଁ। ଆଉ ବହୁତ ସାରା କାମ, ମାନେ ଘର ଝାଡ଼ୁ, ତାପରେ ଖାଇବା ବ୍ରେକଫାଷ୍ଟ ତ ଆଜି ଦେଇ ସମସ୍ତଙ୍କୁ ଦେଇଦେଲା। ତ ସବୁ ସରିଲା ପରେ ପରେ ମୁଁ ଯାଇକିରି ଗାଧେଇ ପାଧେଇ ଏବେ ପୂଜା କରିବାକୁ ଯିବାକୁ ବାହାରିଛି। ଶାଢ଼ୀ ଭାବିଥିଲି ପିନ୍ଧିବି ବୋଲି, କିନ୍ତୁ ତାପରେ ଭାବିଲି ନାଇଁ, ଏଇ ରେଡ଼୍ ଡ୍ରେସ୍ଟା ପିନ୍ଧିଦେବି। ଏଇଟା ମୋ ସବସ୍କ୍ରାଇବର ପ୍ରଣତି ଦିଦି ଦେଇଥିଲେ, ଆପଣମାନେ ତ ଜାଣିଥିବେ। ତ ଏଇ ଡ୍ରେସ୍ଟା ପିନ୍ଧିକିରି ବାହାରିଗଲି। ବାବୁର ମୋର ଏଇନେ ମନ୍ଦିର ଯିବୁ, କାହିଁକିନା ଏଠି ଯେଉଁ ଆମର କୋଠି ପୂଜା ହୁଏ, ସେ କେତେବେଳଠୁ ହୁଳୁହୁଳି ପକେଇଲେଣି, ତ ସେ ପୂଜା ଆଉ ଥିବ କି ନାହିଁ। ତ ମୁଁ ଏବେ ଭାବିଛି ମନ୍ଦିର ଯିବି। ତ ଚାଲନ୍ତୁ, ଆଜି ଦିନଟା ମୋ ପାଇଁ ବହୁତ, ମାନେ ଆଜିର ସିଡ୍ୟୁଲ୍ ବି ବହୁତ ମାନେ ଡିଫିକଲ୍ଟ ଥିଲା। ଆଉ ଝିଅ ଯିବ ସ୍କୁଲ, ତାକୁ ରେଡ଼ି କର, ବାପା ବୋଉଙ୍କର ଖବର ବୁଝ, ସମସ୍ତଙ୍କ ଖବର ବୁଝ। ତ ବର୍ଷା ବି କେତେବେଳଠୁ ତା'ର କଲେଜ ପଳେଇଲାଣି। ଆଜି ତା'ର ପ୍ରାକ୍ଟିକାଲ୍ ସବମିଟ୍ କରିବାର ଥିଲା, ଫୁଲ୍ ଟେନସନ୍ ସେ ଅଛି। ଆଉ ମୁଁ ବି ଟେନସନ୍ ଥିଲି, ସରିଲା କି ନାହିଁ ତା'ର ପ୍ରାକ୍ଟିକାଲ୍, ଏମିତି ଭାବୁଥିଲି ମୁଁ। ଆଉ ଦେଖନ୍ତୁ, ଏମିତି ରେଡ଼ି ହେଇଗଲି ସିମ୍ପଲ୍ ସା, ବେଶୀ କିଛି ନାହିଁ। ସିନ୍ଦୁର ଟିକେ ବେକରେ ଲଗେଇ ନେଇଯାଇଛି, ଆଉ ଭଲ ଲାଗେ ମୋତେ ଏମିତି ଲଗେଇବା ପାଇଁ। ଆଉ ଏମିତି ସବୁ ରେଡ଼ି ହେଇଗଲି। ଚାଲନ୍ତୁ, ମଙ୍ଗଳସୂତ୍ରଟା ଖୋଲିଦେଲି, ତାକୁ ଏବେ ଟିକେ ଲଗେଇବି। ରଖିଥିଲି, ବେଳେବେଳେ ଖୋଲିକି ରଖିଦିଏ ସୁନା ଜିନିଷ ଗୁଡ଼ା, ଆଉ ସବୁବେଳେ ଲଗେଇଲେ ଭଲ ନୁହେଁ, ତ ବେଳେବେଳେ ଖୋଲିକିରି ବି ମୁଁ ରଖିଦିଏ। ତ ରଖିଦେଲି, ଏବେ ଲଗେଇଦେବି। ତାପରେ ଭୋଗ ଧରିକିରି ଆମେ ମନ୍ଦିର ଯିବା। ଭୋଗ ବି ମୁଁ ଠିକ୍ସେ ମୋର କିଣା ହେଇପାରୁନି ସମୟ ଅଭାବରୁ। ଘରେ ଯାହା ଥିଲା ମୁଁ ସେଇଆକୁ ଧରିକି ଯାଉଛି। ତ ଲଡ଼ୁ ଥିଲା ଦେଖିଥିଲି, କିନ୍ତୁ ଲଡ଼ୁ ଆଜି ପୁରା ଖତମ ହେଇଯାଇଛି। ତ ବାବୁର ମୋର ଏବେ ଚାଲିଲୁ ମନ୍ଦିର। କଣ୍ଢେଇ ଆସିବ, ଅନେଇଥିବୁ ହେଲା, ଆମେ 5 ମିନିଟ୍ ଆଉଛୁ। ଚାଲ। ସେଠି କାହିଁ ଲାଗୁଛୁ? ଏଠି ସେଠି ହାତ ମାରିବା ଗୋଟେ ଆର ଅଭ୍ୟାସ। ଗେଟ୍ ଦେଇକି ଆ, ଗେଟ୍ ଦେଇକି ଆ। ଝିଅ ଆସିବ, ଚାଲ ଜଲ୍ଦି ଆସିବ। ହୁଁ, କେଡେ କେଡେ ଆ।
ଆଜି କର ମୋ ଆପା ପଡ଼ିବ।
ବାଭାଇ, ବାଭାଇ, ହାଇ ବୋଲୋ, ଇଧର ଦେଖ। ବାଭାଇ ବେଶୀ, ବାଭାଇ ବେଶୀ। ତ ଆମର ପୂଜା ବଢ଼ିଆ ସେ ହେଇଗଲା। ମୁଁ ଛାନିଆ ହେଉଥିଲି, କାହିଁକିନା ଆମ ଘର ପାଖରେ ସେଇଠି 9ଟା ବେଳୁ ପୂଜା ହେଲାଣି। ବାପା କହିଲେ କୁଆଡ଼େ ଯିବେ ନା କ'ଣ ଏମାନଙ୍କୁ ଏତେ ଜଲ୍ଦି ଏଥରକ ପୂଜା କଲେ। ଆରଥରକ 11ଟା ବେଳେ ହେଇଥିଲା ପୂଜା, ଯେଉଁ ଝିଅ ନେଇ ଭୋଗ ଯାଇଥିଲା। କିନ୍ତୁ ଏଥରକ 9ଟା ବେଳେ ପୂଜା ହେଇଗଲା। ମୁଁ ଛାନିଆ ମାନିଆ ନା 9ଟା, ତାପରେ ମଙ୍ଗଳା ପୂଜା ମିନ୍ସ 12ଟା ଗୋଟେ, ଆମ ଗାଁରେ ପୁରା ମାନେ 1 2ଟା ପାଖାପାଖି ସରିବ। ମଙ୍ଗଳା ପୂଜା ମିନ୍ସ ସେଇଟା ଖରାବେଳିଆ ଟାଇପ୍ରେ ହୁଏ, ସକାଳୁ ସକାଳୁ ହୁଏନି। ଏଇଆ ଆମର ଯାହା ଇଏ କଥା ବାପା କହନ୍ତି। ତ ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି କ'ଣ ପୂଜା ଏତେ ଜଲ୍ଦି କରିଦେଲେ? ହଉ, ତାଙ୍କର କରନ୍ତୁ, ମୁଁ ମନ୍ଦିରକୁ ଯିବି କରିବି। କୋଠି ପୂଜା ନହେଲେ ନାହିଁ, ମନ୍ଦିର ଯାଇ କରିବି। ମୋର ଯୁଆଡ଼ୁ ଠାକୁର ପ୍ରସାଦ ଖାଇଲେ ହେଲା। ତ ଛାନିଆ ହେଇ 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 ମନ୍ଦିର ଆସିଥିଲି। ଆଉ ମୁଁ କହିଲି ମନ୍ଦିରରେ କାଳେ ମଙ୍ଗଳା ପୂଜା ହୁଏ କି ନାହିଁ ଜାଣିନି, କିନ୍ତୁ ମନ୍ଦିରରେ ବଢ଼ିଆ ସେ ପୂଜା ମୋର ହେଇଗଲା ଫାଇନାଲି। ତ ଏବେ ଆମେ ଫେରିଲୁ ଭାଇ ଭଉଣୀ। କହ କାହାଣୀ। ଏବେ କୁହୁ ଆସିବା ଟାଇମ୍ ହେଇ ଆସୁଛି। ମ୍ୟାଡ଼ାମ୍ ଆସିଯିବ ଆଜି ତାର ଫାର୍ଷ୍ଟ କ୍ଲାସ୍ ସାରିକିରି। ଦେଖିବା କ'ଣ ଏକ୍ସପିରିଏନ୍ସ ରହିଲା। ସିଏ ଯାଇଛି ସ୍କୁଲ, ମୁଁ ଛାନିଆ ଛାନିଆ। ଓହୋ, କ'ଣ ହେଲା? ମଉସା ପୁରା ଘୁରୁ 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 ରହିଛନ୍ତି। ଦବ ଧରିକିରି ବାହାର ମଉସାଙ୍କୁ। ଆମ ଘର ଆଗରେ ଗୋଟେ କାର୍ ଥୁଆ ହେଉଛି, ସେନ୍ସର ତା ପାଖ ଦେଇକିରି କିଏ ଗଲେ ବି ସେ ବାଜୁଛି ପେଁ ପେଁ ଦିନକୁ 100 ଥର। ଏଇଠି ମୁଁ ଗାଧେଇକିରି ଶୁଣିଲିଣି କେତେଥର କହିଲୁ? 10 ଥର ମୁଁ ଶୁଣିଲିଣି ଘଣ୍ଟାକ ଭିତରେ। ଚାଲନ୍ତୁ, ପୂଜା ହେଇଗଲା, ଏଇନା ଭାତ ବସେଇବା। ଆଉ ମହାରାଣୀଙ୍କ ଅପେକ୍ଷା ଟିକେ ଭୋଗ ଅଙ୍ଗୁର ଖାଲି ଗୋଟେ ଖାଇଦେବା, ବାକି ଫ୍ରୁଟ୍ସ ବଗେରା ଏମାନେ ଖାଇବେ। ଆର କ'ଣ ଏତିକି କୋବି ତରକାରୀ ହେବ? ଆ ଭିତରେ କ'ଣ ଲୁଚାଇ ଦେଖା। ହେଇଲୋ, ଛେନାପୋଡ଼ ମୁଣ୍ଡା ମୁଣ୍ଡା ଓଷା କରିକିରି ଆସି ଖାଇଲା, ଉପବାସ ଭଙ୍ଗ କଲା। ଆଉ ଏପଟରେ ବୋଉ ଆଉ ବାପା ପୁରା ବ୍ୟସ୍ତ।
ଝୁଅ ଆସିନି। ମୁଁ ଆସୁ ଆସୁ ପୂଜା କରିକିରି ବାପା ବି ଏଠି ଅପେକ୍ଷା କରିକି ବଇଛନ୍ତି। ବାପା ବୋଉ ପୁରା ବ୍ୟସ୍ତ, ଝୁଅ ଆସିନି, ଝୁଅ ଆସିନି। ବୋଉ ମୋର ତଳୁ ଆମେ ଗେଟ୍ ଖୋଲି ଆସୁ ଆସୁ, ଝୁଅ କ'ଣ ଆସିନି, ଆରେ ଝୁଅ କ'ଣ ଆସିନି। ଝୁଅ 11ଟାରେ ଛୁଟି, ତାପରେ ଗାଡ଼ି ସବୁ ପିଲାଙ୍କୁ ଛାଡ଼ି ଛାଡ଼ିକି ଆସିବ। ଆଜି ତା ବାପା ନାହିଁ, ତା ବାପା ଡ୍ୟୁଟି ଜଲ୍ଦି। ବର୍ଷା ସମୟ, ଏମାନେ ଯେଉଁମାନେ ଟିକେ ଜଗନ୍ତି, ଆମେ ଯାହା କାମ କରୁ ଏମାନେ ଜଗନ୍ତି ନା। ବର୍ଷା ହେଲେ ଅନେଇଥିବ, ବର୍ଷା ଥିଲେ ମୁଁ କହିବି ତୁ ଅନେଇଥା। ତ ଆଜି ବୋଉ ଆଉ ବାପା ପୁରା ବ୍ୟସ୍ତ, ଝୁଅ କାହିଁ ଆସିନି, ଝୁଅ କାହିଁ ଆସିନି, ଝୁଅ କାହିଁ ଆସିନି। ମୁଁ ତଳୁ କ'ଣ ଚିଲଉଛି, ମୁଁ ଘରକୁ ଯାଏ ତ। ବହୁତ ହି ଭଲ ଲାଗିଲା। ଘରେ ଜଣେ କିଏ ଥିଲେ ତମ ଭାଇ ତାଙ୍କ ଇଏରେ ଛାଡ଼ି ଦେଇ ମନ୍ଦିର ଯାଇଥିଲି, କହିଯାଇଥିଲି, ମୁଁ କହିଲି ବାପା ଅନେଇଥିବ, ଆଇଲା ବେଳକୁ କାହିଁ ଆସିନି, କାହିଁ ଆସିନି। ବାପା କହୁଛନ୍ତି ତା ଡ୍ରେସ୍ ପିନ୍ଧା ବାଲା ସବୁ ଗଲେଣି, ସେ କାହିଁ ଆସିନି। ଆଉ 50 କୋଶ୍ଚିନ୍। ଆଜି ମାନେ ଯାଇଛି ସ୍କୁଲ ତ ସମସ୍ତେ ଏକ୍ସାଇଟେଡ଼୍ ସମସ୍ତେ। ଚାଲନ୍ତୁ, ହବଟି ନା ଆଉ କ'ଣ ଆସିବ? ଚିକେନ୍ ମଟନ୍ ପୋଛା ପୋଛି ହେଇଗଲାଣି, ଏବେ ଲଗେଇକି କ'ଣ ଖାଇବୁ? ଯା ଟିକେ ନେଇ ଆ ଘୁଗୁନି। ଫାଇନାଲି ତମେ ଆସିଲ। ଏତେ ଲୋକ ଅପେକ୍ଷା କରି, ଅଜା ଆଈ ସମସ୍ତେ ବ୍ୟସ୍ତ ହେଇ ତମେ ଓଜନ ନା ଆଉ କୁହ ସମସ୍ତ, ହଁ, ସମସ୍ତଙ୍କୁ ହାଏ। ଆଉ କେମିତି ଲାଗିଲା? ପୁରା ହାଲିଆ, ପୁରା ହାଲିଆ। ହଁ, ଆସ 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 ଆସ। ହଁ। ହଁ, ଆଣିଥିଲା କିଏ ମ୍ୟାଗି ଆଣିଥିଲା, କିଏ ପାସ୍ତା ଆଣିଥିଲା, ଆଉ କିଏ ଆପଲ୍ ଆଣିଥିଲା। ସେଇଆ ତତେ ସେଇଟା ଦେଲିନି। ଆଦ୍ୟାସ ଆସିଥିଲା।
ମୁଁ କହିଲି କାଲି ଫ୍ରୁଟ୍ସ ଆଣିବା।
ତାଙ୍କର ଦେଖି ଦେଖି ତୋର ଇଚ୍ଛା ହେଲା।
ଫ୍ରୁଟ୍ସ।
ତୁ ତୋର ସବୁ ଖାଇଲୁ ତ? ଭଲ ଲାଗିଲା ତ? ଟେଷ୍ଟି ଲାଗିଲା ତ? କାହାକୁ ଦେଲୁ?
ମୋ ସାଙ୍ଗ କହୁଛି ଛେନାପୋଡ଼, ମାନେ ସିଏ ମୁସଲମାନ।
ହଁ ହଁ କିଏ ଇଏ ଯୋଉ ହଁ, ସେ କିଏ, ତା ନାଁ କଣ?
ସେ କହିଲେ ଛେନା ସେ ଓଡ଼ିଆ ବୁଝିପାରିବ? ସମୀର ନାଜ।
ଆଉ ସିଏ ତାପରେ ଆଉ କିଛି ପଢ଼ା ହେଲା?
ମୁସଲମାନ।
ରିସେସରେ ଖେଳିଲୁ?
ହଁ, ଖେଳିବି। ମାନେ ହାତ ଧୋଇ କହୁନାହାନ୍ତି, ଯାଅ ବସ ଆଉ।
ତୋ ଟାଇମ୍ ଖତମ ହେଇଯାଇଥିବ।
ଟାଇମ୍ କିଛି ଖତମ ହେଇନି।
କାହିଁକିନା ତୁ ଯୋଉ ଖାଇଥିବୁ, ତମର ହେଲା 9:40ରୁ, ଯୋଉ 8:40ରୁ 9 ତ ମାନେ କେତେ ଅଛି? 20, 8:40।
ଫୋନ୍ ଦେଖୁନୁ।
8:40ରୁ 9, ତ 20 ମିନିଟ୍, 20 ମିନିଟ୍ ତୋ ତ ଖାଇବା ସରିନଥିବ।
20 ମିନିଟ୍।
20 ମିନିଟ୍ ତୋ ଖାଇବା ସରିଥିଲା?
ହଁ।
ଖାଇସାରିଥିଲୁ?
ହଁ, ହାତ ଧୋଇବାକୁ ଚାଲୁନି ସେ କଥା ହେବା ଟାଇମ୍ ନା, ମୁଁ କହିଲି ଆମେ।
ତୁ କୋଉ ବେଞ୍ଚରେ ବସିଲୁ?
ଫାଷ୍ଟ, ପୁରା ଫାଷ୍ଟ।
ତୋତେ କେମିତି ପୁରା ଫାଷ୍ଟ? ଆଜି ବସିଛନ୍ତି, ପରେ କହିବେ ତୁ ହାଇଟ୍, ତୁ ପଛକୁ ଯା।
ନା ନା।
ଆଉ
ପୁରା କିଛି କହୁନାହାନ୍ତି ଏବେ ପାଠ।
ଆଜି ବହୁତ ପିଲା ଆସିଥିଲେ। କେଉଁମାନେ ସବୁ ଏମିତି ଡ୍ରେସ୍, ନର୍ମାଲ ଡ୍ରେସ୍ ପିନ୍ଧି ଯାଇଥିଲେ ନା ୟୁନିଫର୍ମରେ ସମସ୍ତେ ଆସିଥିଲେ?
ବହୁତ ପିଲା।
ଏମିତି ଡ୍ରେସ୍ରେ?
ହଁ।
ୟୁନିଫର୍ମ କମ୍।
ହୁଁ।
ଦେବସ୍ମିତା କ'ଣ ପିନ୍ଧିଥିଲା?
ଦେବସ୍ମିତା ତାର ପୁରୁଣା ୟୁନିଫର୍ମ।
ପୁରୁଣା uniform।
ହେଇଯାଉଛି।
ହଁ, ତାର ହେଇଯାଉଛି। ତୁ ଡେଙ୍ଗୀଟା। ଆଉ ଅଙ୍କିତା ୟୁନିଫର୍ମ ନା?
ସେ ତାର ପିନ୍ଧା, ମାନେ ତାଙ୍କ ସାଇଜ ଷ୍ଟକ୍ସ ମିଳୁଛି।
ତୋ ସାଇଜର ନଥିଲା। ଆଉ ତାପରେ କ'ଣ ହେଲା? ସବୁ ପିରିୟଡ଼ ପଢ଼ା ହେଇଛି? ସବୁ ପଢ଼ା ହେଲା। और ସୁଜ୍ ଖୋଲି ଅସନା କରିଛୁ, ପାଦ ଖୋଲିଛୁ, ଦେଖା ପେ ତଳ। ହଁ, ଖୋଲା ହେଇଛି। ଗୋଟା ତଳ କର, ନିଜେ କର। ହଁ, ୱାଚ୍ ପିଲା ଲଗେଇ ଯାଉଛନ୍ତି?
ହଁ, ପିନ୍ଧୁଛନ୍ତି। ଆଉ ମ୍ୟାମ୍ ବଢ଼ିଆ ୱାଚ୍ ପିନ୍ଧନ୍ତି।
ମ୍ୟାମ୍ ବଢ଼ିଆ ସେ କଥା କହିଲେ ନା ଗୁସ୍ସା କଲେ?
ଏତେ କଥା ସବୁ ମ୍ୟାମ୍ ମାନେ ଲେଖୁଛି। ସେ କହିଲେ ଯେ ଏଇ ନୋଟ୍ସଟା ମୁଁ ଲେଖିଲି, ତମେ ଲେଖ। ମୁଁ ଲେଖିବାକୁ ଚାହୁଁଛି, no, why are writing?
Why don't you are writing?
Why are you writing? ମାନେ କ'ଣ ପାଇଁ ଲେଖୁଛ?
ତମକୁ ଲେଖିବାକୁ କହିଲେ ବା।
ବେଶୀ ବେଶୀ ଏମିତି ମାନେ
ରିଡ଼ିଂ କଲୁ, ରିଡ଼ିଂ କଲୁ। ରାଗିଥିବେ, ଧୀରେ ଧୀରେ ତୋର ରିଡ଼ିଂ କରିଥିବୁ।
ନା।
ହଁ, ରିଡ଼ିଂ ତୁ କଲୁ କେତେ ଜୋର କହ।
ହଁ, ଜୋରସୋରେ କହିଲି।
ବଡ଼ ପାଟି କରୁଛୁ, ଭଲସେ କହିଲୁ?
ହଁ।
ତାର କ'ଣ କହିଲେ?
Very good.
କହିଛନ୍ତି?
ହଁ।
ଅଜା ଆଈ ସମସ୍ତେ ତତେ ଅପେକ୍ଷା କରିଥିଲେ, ଝୁଅ କୁଆଡ଼େ ଗଲା, ଝୁଅ କୁଆଡ଼େ ଗଲା। ମୁଁ ମନ୍ଦିରରୁ ଆସୁଛି, ଆଈ ତ ବସି ବାଲକୁନିରୁ ଚିଲଉଛି, ଝୁଅ ବା, ଝୁଅ ବା, ଝୁଅ ବା। ମୁଁ କହିଲି କ'ଣ, ରହ ମୁଁ ଘରକୁ ଯାଏ, ଆସିବନି କୁଆଡ଼େ ଯିବ। ତାପରେ ମୁଁ ହେଇ ଖାଇନି, ତତେ ଅପେକ୍ଷା କରି କରିକିରି। ତୁ ତୋର ଟିଫିନ୍ ଢୋଲେ ବାଡ଼ି ଦେଇକି ଆଇଛୁ। ଚାଲ, କ'ଣ ଖାଇବୁ ଆ। କ'ଣ ନା ବା ଖାଇବୁ ଥାପଡ଼। ତୁ ସକାଳୁଠାରୁ ଖିଆ ହେଲାଣି, କିଛି ହେବି ଖିଆ ହେଇନି। କହିଲା ନା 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 ହେଲା। ହଁ, ତୋ ପେଟ ଏବେ ଯାକେ ଫୁଲ୍ ହେଲା, ତୋ ପେଟରେ ପୁରା।
ମେଡିସିନ।
ଆ, କ'ଣ ଗୋଟେ ଖାଇଲେ ମେଡ଼ିସିନ ଖାଇବୁ ନା। ଆ, ବୋଟଲ ଟିଫିନ୍ ବାହାର କରିକି ଥୋଇଦେବୁ ଜାଗାରେ, ରୋଷେଇ ଘରେ ନେଇକିରି ଆସେ ସବୁବେଳେ।
ନା ଟାଇମ୍ ଆଏଗା।
ଆ।
କହିଲୁ। ଏବେ ଦେଖନ୍ତୁ, ବୋଉ ଗାଧେଇକି ଆସିଲା, ବାପା ଯାଇକି ସିନ୍ଦୁର, ଆମେ କେଉଁଠି କ'ଣ କରୁଥିଲେ, ବାପା ତ ଫ୍ରି ଅଛନ୍ତି ନା ଏଠି ପୁରା। ତ ବୋଉ ଯଦି କ'ଣ ମାଗେ ତ ବାପା ତାକୁ ଖୋଜି ଖୋଜିକି ଆଣିକି ଦିଅନ୍ତି। ତ ଏଠି ବସିକି ସିନ୍ଦୁର ମାଗିଲା, ତ ବାପା ଖୋଜି ଖୋଜିକି ଆଣିକି ତାକୁ ଦେଲେ, ନେ କେଉଁଠି ଅଛି ବୋଲି। ତ ତାର ଡାହାଣ ହାତ ବିଲକୁଲ ବି ମାନେ କାମ କରୁନି ବୋଉର। ତ ଏଠି କିଛି ସମୟ ଗଲାଣି, ତ କୁହୁ ଏଠି ଶୋଇପଡ଼ିଲା। ଗାଧେଇ ପାଧେଇକିରି ଆଉ ଟିକେ କ'ଣ ଖାଇକିରି ଶୋଇପଡ଼ିଲା। ତ ଏଠି ଦେଖନ୍ତୁ, ମୋ ରୋଷେଇ ସରିବା ଉପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଯାଇକିନା। ରୋଷେଇ ସରିଲା ପରେ ଯାଇ ଦେଖା ହେଉଛି ମୁଁ। ଶାଗ ଭଜା, ଶାଗ କାଟିଲା ବେଳେ ଗଦାଏ ହେଇଥିଲା, ଭାଜିଲା ବେଳକୁ ଟିକେ ନାଗରୁ ହେଇଗଲା। ଶାଗ ଭଜା, ଉଷୁନା ଭାତ, ଡାଲମା, ଛୁଙ୍କ ଦେଇଦେଇଛି, ଖାଲି ଆଉ ଟିକେ ଫୁଟଉଛି, ଟିକେ ପରିବା ଗୁଡ଼ା ଆଉ ଟିକେ ମିଶିଯିବା ପାଇଁ। ବୋଉ ଖାଇଲେ ମାନେ ଭାରି ଟିକେ ଡର ଡର ମୋତେ। ବୋଉର ଟିକେ ଏମିତି ହେଲାନି, ସେମିତି ହେଲାନି, ସେଠୁ ଖାଇବନି। ପ୍ରାକ୍ଟିକାଲ ଦେଇଦେଲୁ?
ହଁ, ଆହୁରି ଅଛି। ହୋମ୍ ସାଇନ୍ସ ଯୋଉଟା ସିଲେଇ କରିଥିଲି, ସେଇଟା ଯାଇକି ହବ ଶୁକ୍ରବାର।
ଆଜି କ'ଣ ଦିଆହେଲା ତାହେଲେ?
ଆଜି।
ଏଜୁକେସନ୍ ଦିଆହେଲା ସେଠୁ ତୁ ଦେଲୁ?
ହଁ।
କେତେବେଳେ ଏଜୁକେସନ୍ କରିଥିଲୁ?
ଥିଲା, କାଲି ରାତିରେ କରିଥିଲି କଲେଜ।
ତ ଏପଟରେ ମୋ ସାର୍ ବି ଆସିଗଲେଣି, ତାଙ୍କୁ ଯାଉଛି ଖାଇବାକୁ ଦେଇଦିଏ। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଜି ଟିକେ ରୋଷେଇ ସର୍ଟକଟ୍ ପଡ଼ିଗଲା। ସର୍ଟକଟ୍ ମିନ୍ସ ଶାଗଟା ସର୍ଟକଟ୍। ଶାଗ ଜାଣିଥିଲେ ଶାଗ ମେଞ୍ଚେ ହେବ, ଦେଖାଯିବ, କିନ୍ତୁ ଶାଗ ଦେଇ ଆଣିଥିଲା, କିନ୍ତୁ ଶାଗଟା ଜମାରୁ ଅଣ୍ଟିଲାନି। ମାନେ ଶାଗ ସମସ୍ତେ ଶାଗ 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 ହେଉଛନ୍ତି, କିନ୍ତୁ ଜମା ଅଣ୍ଟିଲାନି। ଟିକେ ଟିକେ କଡ଼େଇରୁ କୋରି କୋରିକି ଆଣିକି ଦେଉଥାଏ। ତ ଏମିତି ହୁଏ ନା ନାହିଁ ବେଳେବେଳେ କହିବେ ଆପଣମାନଙ୍କର? ଠିକ୍ ସବୁବେଳେ ହେଉଥିବ, ବେଳେବେଳେ ବେଳେବେଳେ ତ ସବୁ ମାନେ ଖାଇବା ପୁରା ବଳୁଥିବ। ଆଜି କିନ୍ତୁ ମୋ ଖାଇବାଟା ପୁରା ସର୍ଟକଟ୍ ସର୍ଟକଟ୍ ଟାଇପ୍ର। ଡାଲମାଟା ଭରପୁର ହେଇଥିଲା, କିନ୍ତୁ ଶାଗ ଭଜା ଅଣ୍ଟିଲାନି। ସମସ୍ତଙ୍କୁ କାକୁଡ଼ି ଟମାଟର ଦେଇଥିଲି ସାଇଡ଼୍ରେ। ମୁଁ କହିଲି ସେଇଆକୁ ସବୁ ପାଗ କରିକିରି ଖାଅ। ବୋଉକୁ ବହୁତ ସାରା ଆଜି ଦେଇଥିଲି ସାଲାଡ଼ କଞ୍ଚା। ମୁଁ କହିଲି ଏଗୁଡ଼ା ସବୁ ଖା, କଣ୍ଢେଇକି ଡାକ୍ତର କହିଛନ୍ତି, ମୋ ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ବି କହିଛନ୍ତି, ଆଉ ତୁ ବି ସେଇ ସବୁ ଖା, ଭଲ ସେଟା ଦେହ ପାଇଁ। ତ ସେ ତାର ସେଇ ଟମାଟୋ କାକୁଡ଼ି ଭଲସେ ପୋଛି ପାଛି ଖାଇ ଦେଇଥିଲା। ଆଉ ଶାଗ ଭଜା ତ ଅଣ୍ଟିଲାନି, ମୋତେ ଭଲ ଲାଗିଲାନି, ମନ ଦୁଃଖ ଲାଗିଲା। ମୋତେ ଖାଇବା ନ ଅଣ୍ଟିଲେ ମୋତେ ଭଲ ଲାଗେନି। ମୁଁ ଚାହେଁ ସମସ୍ତେ ଭଲସେ ଖାଆନ୍ତୁ। ଟମାଟୋ ଖାଉନୁ, ଡାଲମା ଏରା ପିଇଦେ, ସାଲାଡ଼ ଲଙ୍କା ଚୋବେଇ ଦେଲୁନୁ। ଧୀରେ ଧୀରେ ସବୁ କମିଯିବ, ଏତେ ବ୍ୟସ୍ତ କାହିଁ ହେଉଛୁ? ନ ଖାଇ ନ ପିଇକିରି ସେ ବାହାରିଥିଲା ସବୁ, ସେ ଧୀରେ ଧୀରେ ସବୁ କମିଯିବ। ତା ବୋଲି କ'ଣ ଲଙ୍କା ଖାଇ ହେବନି? ସବୁ ହେବ। ଏଇ ଝିଅ, ହେଇ ହେଇ, ନିଶା ପିଇ ଦେଇଛୁ ସ୍କୁଲରେ? ନାଇଁ, ନିଶା ପିଇ ଦେଇଛୁ ମଦ? ହଁ, ଆଉ କ'ଣ ପିଇଛୁ? ହଁ, କିଛି ପିଇନୁ? ଆଉ ଖାଇବୁ? ଆଉ ସମସ୍ତେ ଖାଇସାରିଲେଣି। କ'ଣ ନା କ'ଣ ଖାଇଛୁ? ପାଣି ଖାଇଛୁ? ଖାଇବୁ ଆ। ମୁଁ ତ କହିଥିଲି ବା 2 ଘଣ୍ଟାରେ ଡାକିବୁ ବୋଲି, 2 ଘଣ୍ଟା ହେଇଗଲା ତ। କେତେ ଶୋଇବୁ ଆଉ? ରାତିରେ ଶୋଇବୁନୁ କି? ହାଁ, ଆ ଓ ମନ୍ଦିର ଖାଇବା, ମନ୍ଦିର ଖାଇବା ଆସେ, ମନ୍ଦିର ଖାଇବା ଆସେ। ନହେଲେ ମାମୁଁକୁ ଦେଇକିରି ମୁଁ ଖାଇଦେବି। ମାମୁଁ ତ ଅନେଇ ବସିଛି। ମାମୁଁ ଖାଇବା ରହ, ଅପେକ୍ଷା କରେ, ଦେବି ଦେବି। ଏନେ ଦବ ଛେଚି।
ସେଇଟା ପିଇବେନି ନା, ସେଥିରେ କାମ ହେଇଯାଏ।
ଖୋଲୁଥା, ଖୋଲୁଥା। ଫୋଲ୍ଡ କରି ରଖ ଠିକ୍ ସେ। ଏଇଠି ରହିଲା ଆମ ସ୍ପେଶାଲ ଖାଦ୍ୟ, ଯେଉଁଟାକି ବାବୁ ଜାଣିପାରୁନି। ବାବୁ ଦେଖିବା ମନ୍ଦିର ପ୍ରସାଦ। ସେଥିରେ ଅଛି ଅରୁଆ ଅନ୍ନ, ଡାଲମା, ମିକ୍ସ ତରକାରୀ, ମିକ୍ସ ଘାଣ୍ଟ। ମୋତେ ଭଲ ଲାଗେ ମିକ୍ସ ଘାଣ୍ଟ ଆଉ କ୍ଷୀରି। ବାବୁ ଦେଖିବା, ବାବୁ ବାବୁ କହୁଛି କ'ଣ ଭଜା କରିଥିବୁ, ତୁମେ ମା ଝିଅ ଲୁଚେଇ ଖାଇବ। ଆଉ ଭଜା କରିକି ମୁଁ ତାଙ୍କୁ ଦେଲିନି। କ'ଣ କହିବ ବାବୁର ମେଣ୍ଟାଲିଟି।
ଏଇଠି ଦେଖନ୍ତୁ, ମନ୍ଦିରର ଅନ୍ନ ଡାଲମା ପକେଇଦେଲି ମୁଁ। ପୁରା ବହଳିଆ ଡାଲମା ଥିଲା, କିନ୍ତୁ ବହୁତ ସାରା ଆଳୁ। ଆଉ ଏଠି ପୋଟଳ ରସା ବା ପୋଟଳ କୁର୍ମା। ବାବୁ ଏଇନେ ଦେଖିବ ତାର ଯାହା ହେବ ତା ଜିଭ। କ୍ଷୀରିଟା ମୁଁ ଏବେ ଖାଇବିନି। ଆଉ କିଛି ଟିକେ ବଳିଛି, ମୁଁ ଟିକେ କୁହୁ ପାଇଁ ରଖିଛି, ବାକି କୁହୁ ମିଶେଇକିରି ଖାଇବ। ଟିକେ ବଳିଲା ମାତ୍ର ଗୋଟେ ମିଲ୍। ମୁଁ ଯେବେ ବି ଆସେ ଖାଇପାରେ ନା, ଅଧାରୁ ଅଧିକ ମୁଁ ଖାଏ, ବାକି ଟିକେ ଆଉ ପ୍ରସାଦ କୁହୁ ଚାଖେ। ସେ ତ ଉଠୁନି ଏବେ, ଉଠିଲା ହେଲେ ଭୋକ ନାହିଁ ତାକୁ, ଏବେ ଖାଇବନି। ହେଲେ ବାବୁକୁ ଦେଖେଇ ଦେଖେଇ ମୁଁ ଖାଇବି।